So hey guys, welcome back to my mini vlogs. ତ କାଲି ସନ୍ଧ୍ୟାବେଳେ ଏତେ ଜୋରେ ବର୍ଷା ଉଠେଇଥିଲା, ଆମ୍ବ ବହୁତ ସାରା ପଡ଼ିଯାଇଥିଲା। ଆମେ ବି କିଛି ମା ମୁଁ ମିଶିକି ପାଳିଦେଲୁ, କ'ଣ ପାଇଁ ନା ଆମ୍ବ ବହୁତ ପାଚି ଯାଇଥିଲା ଅଲରେଡ଼ି। ତାପରେ ଆପଣ ଖାଲି ନଜାରାଟା ଦେଖନ୍ତୁ। ଆମ୍ବ ତ ଏମିତି ବହୁତ ସାରା ପଡ଼ିବ, ମୁଁ ଆଗକୁ ଭିଡ଼ିଓରେ ବି ଦେଖେଇଦେବି। ତ ଖାଲି ନଜାରାଟା ଏବେ ଦେଖନ୍ତୁ, କେତେ ଜୋର ମାନେ ଝଡ଼ ତୋଫାନ ପୁରା ଉଠେଇଛି, କାଳବୈଶାଖୀ ଟାଇପ୍ର, ମାନେ ଆକାଶରେ ପୁରା ବାଦଲ ଫୁଲ୍। ତାପରେ ମା ଯାଇକି ସଜନା ଗଛ ଗୋଟେ ଡାଳ ଭାଙ୍ଗିଗଲା, ସେଠୁ କିଛି ଛୁଇଁ ଆଉ କିଛି ଶାଗ ମା ନେଇ ଆସିଲା, କ'ଣ ପାଇଁ ନା ବଢ଼ିଆ ସେ କାଲି ସକାଳେ ଗୋଟେ ତରକାରୀ ହେବ, ଯେଉଁଟାକି ଛୁଇଁ ତରକାରୀ ଖିଆଯିବ। ତ କାଲି ତାପରେ ସନ୍ଧ୍ୟାବେଳେ ମୁଁ ଗଲି, ବର୍ଷା ପାଗ ହେଇଥିଲା, ବର୍ଷା ଜଷ୍ଟ ଟିକେ ଛାଡ଼ିଲା, ଗରମ ଗରମ ଜିଲାପି ଆଣିବା ପାଇଁ, ଯେଉଁଟାକି ଆମର ଏଠିକାର ଫେମସ୍ ହନୁ ଭାଇଙ୍କ ପାଖରୁ। ତ ଜିଲାପି ଆଣିଲି ତିନିଟା ଚସ୍କା ମସ୍କା ଆଉ ତିନିଟା ପୁରା ହେଭି ମିଠା, ଯେଉଁଟାକି ମା ମୁଁ ମିଶିକି ବହୁତ ଶାନ୍ତିରେ ଆଣିକି ତାପରେ ଖାଇଲୁ। ତାପରେ ଖାଇସାରିଲା ପରେ ସଡ଼ନ୍ ମା କହିଲା, ବାଡ଼ିଆଡ଼କୁ ଯାଇଥିଲା, କହିଲା କି ବେସିନ୍ ଗୋଟେ ବିଛା ଅଛି। ମୁଁ କହିଲି ଠିକ୍ ଅଛି, ବିଛାଟା ଟିକେ ଦେଖିଦେବା। ତ ବହୁତ ହି ବଡ଼ ବିଛା ଥିଲା। ତ ଏଇଟା କେଉଁ ବିଛା ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ ଗାଇଜ୍। ତ ସକାଳୁ ଉଠି ଦେଖିଲା ବେଳକୁ ଚଉରାର ସେଇ ଯେଉଁ ବସନ୍ତ ବନ୍ଧାଟା ଭାଙ୍ଗି ଯାଇଛି। ତ ବାଏ ବାଏ ଗାଇଜ୍।